ବର୍ଷା ପାଗ ସାଙ୍ଗକୁ ସେ ବାଜାର ଶବ୍ଦରେ ଏମିତି ନାଚ ହବ ବୋଲି କିଏ ଜାଣିଥିଲା? ଯାହା ହେଲା ଭଲ ହେଲା। ଆଜି ଥିଲା ମେରୁ। ଗାଁରେ ଠାକୁରଙ୍କର ଲାଷ୍ଟ ଧୂଳିଦଣ୍ଡ ଖେଳ ଆଜି। ଦେହରେ ଫଗୁର ଛିଟା ସହିତ ଗାଁର ପରିଭ୍ରମଣରେ ବୁଲିବାରେ ଲାଗନ୍ତି ଦଣ୍ଡୁଆ ମାନେ। କିଛି ସମୟ ପରେ ପୋଖରୀ ତୁଠରେ ଆରମ୍ଭ ହୋଇଯାଏ ମେରୁ ପୂଜା। ମେରୁରେ କାଷ୍ଠା ଉପବାସରେ ଥିବା ଭକ୍ତମାନଙ୍କର ଗହଳି ଲାଗିଯାଏ ସେଇଠି। ଆଉ ଠାକୁରଙ୍କର ଟାହିଆ ତିଆରି କରିଥିବା ଭକ୍ତମାନେ କିଛି ଫଟୋ ଉଠେଇବାରେ ଲାଗନ୍ତି ଟାହିଆ ସହ। ଲୁଡୁ ବି ଥାଏ ଠାକୁରଙ୍କ ଅପେକ୍ଷାରେ। ଫାଇନାଲି କିଛି ସମୟ ପରେ ଠାକୁରଙ୍କ ପୂଜା ସରିଯାଏ ଆଉ ଠାକୁର ବାହାରି ପଡନ୍ତି ବାବା ଜଳେଶ୍ୱରଙ୍କ ମନ୍ଦିର ଭ୍ରମଣରେ। ଆତସବାଜି ସହିତ ଠାକୁରଙ୍କୁ ଜଣାଯାଏ ସମ୍ବର୍ଦ୍ଧନା। ତାପରେ ଯାଆନ୍ତି ଆମ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ପାଖକୁ। ଠାକୁରଙ୍କ ଆଗେ ଆଗେ ଚାଲିଥାଏ ଘଣ୍ଟ ମେଳ, ତାରି ଆଗରେ ଦୁଲଦୁଲି ବାଜା, ଆଉ ସେ ବାଜାର ତାଳରେ ନାଚୁଥାନ୍ତି ଛୋଟ ପିଲା। ଯେ ବର୍ଷାକୁ ଖାତିର ନ କରି ଠାକୁରଙ୍କ ସାଙ୍ଗରେ ଏଇ ଶେଷ ରାତିକୁ ଉପଭୋଗ କରୁଥାନ୍ତି ସମସ୍ତେ। ଫାଇନାଲି ଠାକୁର ପ୍ରବେଶ କରିଯାଆନ୍ତି ଗାଁ ଭିତରେ। ଆଉ ଗୋଟେ ଯୁବ ଗୋଷ୍ଠୀ ଯେ ବର୍ଷାରେ ଓଦା ହୋଇ ନାଚ କରି ବାଟ କଢେଇ ନଉଥାନ୍ତି ଠାକୁରଙ୍କୁ। କିଛି ସମୟ ପରେ ଆମର ହାନ୍ଦୁଳା ଖେଳ ଆରମ୍ଭ ହୋଇଯିବ। ଫାଇନାଲି ଠାକୁର ଗାଁ ବୁଲି ସାରି ଆସି ପହଞ୍ଚି ଯାଆନ୍ତି କାମନା ଘର ପାଖରେ। ଏକ ଗହଳିପୂର୍ଣ୍ଣ ବାତାବରଣ ସହିତ ହୋମଯଜ୍ଞ ସରିଯାଏ। ପ୍ରଭୁ ବାନାମ୍ବର ଆଉ ମା ଦଣ୍ଡକାଳୀଙ୍କ ଠାରୁ ଆରମ୍ଭ ହୋଇଯାଏ ହାନ୍ଦୁଳା ଖେଳ। ଓଲଟା ଝୁଲି ଝୁଣାର ନିଆଁରେ ନିଜକୁ ପବିତ୍ର କରନ୍ତି ଦଣ୍ଡୁଆ ମାନେ। ରହୁଛି, ଦେଖା ହବା ନେକ୍ସଟ ଭିଡିଓରେ।